ସ୍କୁଲ ଛାତରୁ ପଡ଼ି ଦଶମ ଶ୍ରେଣୀର ଛାତ୍ରୀ ଗୁରୁତର, କାରଣ ଅସ୍ପଷ୍ଟ। ଗୁରୁତର ଛାତ୍ରୀଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ ବିଶାଖାପାଟଣାକୁ ସ୍ଥାନାନ୍ତର। ସ୍କୁଲ ଛାତରୁ ପଡ଼ି ଦଶମ ଶ୍ରେଣୀର ଛାତ୍ରୀ ଗୁରୁତର। ଛାତ୍ରୀ ଆରାଧନା ମିଶ୍ର, ସେ ବାୟୋଲୋଜି କ୍ଲାସ୍ ଚାଲିଥିବା ସମୟରେ ହଠାତ୍ ବାହାରକୁ ଯିବା ପରେ ସେ ପ୍ରଥମ ମହଲାରୁ ତଳକୁ ଖସି ପଡ଼ିଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବାରିଝୋଲା ନିକଟରେ ଥିବା ଶ୍ରୀ ଚୈତନ୍ୟ ସ୍କୁଲରେ। ଛାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବା କାରଣରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତରିତ କରାଯାଇଛି। ତାହାର କିଛି ସମୟ ପରେ ଉକ୍ତ କଲେଜର 11 ଜଣ ଛାତ୍ରଛାତ୍ରୀ ମୂର୍ଚ୍ଛା ଯାଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ କଲେଜର ପ୍ରିନ୍ସିପାଲଙ୍କୁ ଭେଟିବା ପରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଦଶମ ଶ୍ରେଣୀର ଛାତ୍ରୀଙ୍କ ଛାତରୁ ପଡ଼ିବା ପରେ ସମସ୍ତେ ଡରି ଯାଇଥିଲେ, ଫଳରେ ଏପରି ହୋଇଛି। ଅନ୍ୟପକ୍ଷରେ ସ୍କୁଲରେ ଅନେକ ଅବ୍ୟବସ୍ଥା ସହିତ ସ୍କୁଲର ନିଜସ୍ୱ ଆପ୍ଲିକେଟେଡ୍ ନଥାଇ ଅନ୍ୟ ସ୍କୁଲର ଆପ୍ଲିକେଟେଡ୍ରେ ପିଲାମାନେ ପରୀକ୍ଷା ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ ରାମମୋହନ। ହେଲେ ଏପର୍ଯ୍ୟନ୍ତ ଘଟଣାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।